ତେବେ ନେପାଳର ବନ୍ୟା ଜଳରେ ଭାସି ଆସିଥିବା ମୃତଦେହକୁ ସୁନା ଗହଣା ସେଠୁ ଲୁଟ୍ କରିକି 2 ଜଣ ଗିରଫ ହୋଇଛନ୍ତି। ଚୀନ ନେପାଳ ସୀମାନ୍ତରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ମଧ୍ୟରେ ଏକ ଅତ୍ୟନ୍ତ ଅମାନବୀୟ ଏବଂ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ନାରାୟଣୀ ନଦୀ ବନ୍ୟା ଜଳରେ ଭାସି ଆସିଥିବା ଜଣେ ମହିଳାଙ୍କର ମୃତଦେହରୁ ସୁନା କାନଫୁଲ ଚୋରି କରିବା ଅଭିଯୋଗରେ ନେପାଳ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ଏହି ଘଟଣାର ଏକ 41 ସେକେଣ୍ଡର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେପାଳ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ବନ୍ୟା ଜଳରେ ଭାସି ଆସିଥିବା ମହିଳାଙ୍କ ମୃତଦେହକୁ 2 ଜଣ ବ୍ୟକ୍ତି କାଠ ପଟା ଏବଂ ଚୁଟି ଧରି ନଦୀ କୂଳକୁ ଟାଣି ଆଣୁଛନ୍ତି। ଏହାପରେ ମୃତ ମହିଳାଙ୍କର ଦୁଇ କାନରୁ ସୁନା ଗହଣା ଖୋଲି ଅଲଗା ରଖୁଛନ୍ତି, ଯେତେବେଳେ କି ଆଖପାଖରେ ଛିଡ଼ା ହୋଇଥିବା କିଛି ଲୋକ ଏହାର ଭିଡ଼ିଓ ମଧ୍ୟ ସୁଟ୍ କରୁଥିଲେ। ଭାଇରାଲ ଭିଡ଼ିଓକୁ ଆଧାର କରି ଚିତୱାନ ପୋଲିସ 25 ବର୍ଷୀୟ ମଦନ ଗୁରୁଙ୍ଗ ଏବଂ 38 ବର୍ଷୀୟ ଉମେଶ ଚୌଧୁରୀଙ୍କୁ ଚିହ୍ନଟ କରିଥିଲା। ଗୁରୁବାର ଭରତପୁର ମହାନଗର ନିଗମ 1 ସ୍ଥିତ ପୋଖରା ବସଷ୍ଟାଣ୍ଡ ନିକଟରୁ ପୋଲିସ ଏହି ଦୁଇ ଅଭିଯୁକ୍ତକୁ ହାଜତକୁ ନେଇଛି। ଦୁର୍ବିପାକ ଏବଂ ପ୍ରକୃତିର ଏହି ସଙ୍କଟଜନକ ସ୍ଥିତି ସମୟରେ ବିପନ୍ନ କିମ୍ବା ମୃତକଙ୍କ ପ୍ରତି ଏଭଳି ଅମାନବୀୟ ଆଚରଣ କିମ୍ବା ଲୁଟପାଟକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ ସ୍ପଷ୍ଟ ଚେତାବନୀ ଦେଇଛି। ତେବେ ଅତ୍ୟନ୍ତ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ନେପାଳ ଏ ପ୍ରଳୟଙ୍କାରୀ ବନ୍ୟାକୁ ନେଇକି ଆର୍ତ ଚିତ୍କାର କରୁଛି, ବିଦେଶୀ ପର୍ଯ୍ୟଟକଙ୍କର ଖୋଜ ଖବର ନାହିଁ। ଅନେକ ମୃତାହତ ଏବଂ ପରିବାର ପ୍ରିୟଜନ ଯେତେବେଳେ ସେମାନଙ୍କର ପାଖ ଲୋକଙ୍କର ଫୋନ୍ କଲ୍କୁ ଚାହିଁ ବସିଛନ୍ତି, ଲମ୍ବା ସମୟ ଧରି ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଆଉ ଏଭଳି ସ୍ଥଳେ ଭାସି ଆସୁଥିବା ମୃତଦେହର କାନରୁ, ହାତରୁ କିଏ ସୁନା କାନଫୁଲ ତ କିଏ ମୁଦି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି। ମୃତଦେହ କାନକୁ ଛିଡ଼େଇ କିଏ ସୁନା କାନଫୁଲ ନେବାକୁ ଚେଷ୍ଟା କରୁଛି, କିଏ ସିଲିଣ୍ଡର ବୋହି ନେଉଛି, ସିଏ ତ ଗୋଟେ ଭିନ୍ନ କଥା। କିନ୍ତୁ ଏମିତି ଅମାନବୀୟ ଘଟଣା ଏକ ମୃତଦେହ ସହିତ ଦେଖିବାକୁ ମିଳିଛି। ତା କାନରୁ ସୁନାକୁ ଲୋକ ଛିଡ଼େଇକି ନେଉଛନ୍ତି। ଗୋଟେ ପଟେ ଦୁର୍ବିପାକ ପଡ଼ିଛି, ଗୋଟେ ପଟେ ପ୍ରଳୟ ପଡ଼ିଛି, ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ ପୁରା ନେପାଳକୁ କନ୍ଦେଇ ଦେଇଛି। ଆଉ ଏଭଳି ପରିସ୍ଥିତିରେ ଏଭଳି ଅମାନବୀୟ ଆଚରଣ କରିଛନ୍ତି କିଛି ଯୁବକ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଆଉ ଲୋକମାନେ ଏହାକୁ ନେଇକି କ୍ଷୁବ୍ଧ ଅଛନ୍ତି।